ଚିକିତ୍ସାରେ ଅବହେଳା ଯୋଗୁଁ ଯୁବକ ମୃତ। କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ଓ ମେଡିକାଲ କଲେଜରେ ଆଜି ଶନିବାର ଦିନ କୋରାପୁଟବାସୀ ଓ ମିଶନର କମ୍ପାଉଣ୍ଡର ଓ ପୁରୁଣା କୋରାପୁଟ ଯୁବକ, ପୁରୁଷ ଓ ମହିଳାମାନେ ଡାକ୍ତରମାନଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। କୋରାପୁଟ ମୁଖ୍ୟ ମେଡିକାଲର ଚିକିତ୍ସାକୁ ନେଇ କୋରାପୁଟ ଜିଲ୍ଲା ପ୍ରଶାସନଙ୍କ ନାମରେ ମଧ୍ୟ ସାଂଘାତିକ ଅଭିଯୋଗ ଆସିଛି। ଆଜିର ଘଟିଥିବା ଘଟଣା ବିଷୟରେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କୋରାପୁଟ ମ୍ୟୁନିସିପାଲିଟି ଅନ୍ତର୍ଗତ 14 ନମ୍ବର ୱାର୍ଡର ଜଣେ 22 ବର୍ଷର ଯୁବକକୁ ବିଗତ 3 ଦିନ ହେଲା ଡେଙ୍ଗୁ ଜ୍ୱର ହୋଇଥିବା ବେଳେ ତାଙ୍କ ପରିବାର ଓ ସାନ ଭାଇ ଦୀପକ ଦାସ କୋରାପୁଟ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। କିନ୍ତୁ ସାନ ଭାଇ ଦୀପକ ଦାସଙ୍କ କହିବା ଅନୁସାରେ ବାରମ୍ବାର ଡାକ୍ତରଙ୍କୁ ଓ ନର୍ସଙ୍କୁ ଡାକିଲେ ମଧ୍ୟ ଶୁଣି ଶୁଣି ନ ଶୁଣିଲା ଭଳି ବ୍ୟବହାର କରିଥିଲେ ବୋଲି ଜଣାପଡ଼ିଛି। କିନ୍ତୁ ପରିବାର କହିବା ଅନୁସାରେ 6 ଘଣ୍ଟା ଧରି 22 ବର୍ଷିଆ ଅମିତ କୁମାର ଦାସ ପରିବାରର ସମ୍ମୁଖରେ ଛଟପଟ ହୋଇ ମୃତ୍ୟୁବରଣ କରିଥିଲେ ବୋଲି ଡାକ୍ତର ଓ ମେଡିକାଲର କର୍ମଚାରୀମାନଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତ ଯୁବକଙ୍କ ପରିବାର। ଏହିପରି ମେଡିକାଲରେ ଅନେକ ବିଷୟରେ ତ୍ରୁଟି ରହିଛି ବୋଲି କହିଥିଲେ ଓ ଲୋକମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି। କିନ୍ତୁ ଆଜି ସକାଳେ କୋରାପୁଟ ଟାଉନ ଥାନାରେ ରିପୋର୍ଟ ଦାଖଲ କରିବା ପରେ ମେଡିକାଲ ସମ୍ମୁଖରେ ଶବ ରଖି 8 ଘଣ୍ଟା ପର୍ଯ୍ୟନ୍ତ ଧାରଣା ଓ ଆନ୍ଦୋଳନ କରି ଦାବି କରିଥିଲେ, ଜଣେ ମେଡିକାଲରେ ଚାକିରି କରି ଡ୍ୟୁଟିରେ ଥିବା ଡକ୍ଟରକୁ ଆରେଷ୍ଟ କରାଯାଉ। କିନ୍ତୁ କୋରାପୁଟ ବିଧାୟକ ଓ ସମସ୍ତ ରାଜନୈତିକ ଦଳର ଲୋକମାନେ ଓ ଟାଉନ ଥାନାର ଏସ୍ଡିପିଓ, ତହସିଲଦାର ମିଶି ପରିବାରକୁ ବୁଝାସୁଝା କରିଥିଲେ। କଂଗ୍ରେସ ପକ୍ଷରୁ 20,000 ଟଙ୍କା ମଧ୍ୟ ବିଧାୟକ ପ୍ରଦାନ କରିଥିଲେ। ମୃତକଙ୍କ ପରିବାର ମଧ୍ୟରୁ ଜଣଙ୍କୁ 7 ଦିନ ମଧ୍ୟରେ ମେଡିକାଲରେ ଚାକିରି ଓ ଅବହେଳା କରିଥିବା ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଥିବାର ଜଣାପଡ଼ିଛି।
ଡେଙ୍ଗୁ ଚିହ୍ନଟ ହେଲା, ଡେଙ୍ଗୁ ଜ୍ୱର ବୋଲି କହିଲେ। ଡେଙ୍ଗୁ ଜ୍ୱରରେ ସେ ତାର ପ୍ଲେଟଲେଟ୍ କମିଗଲା। କମିଗଲା ସତ୍ତ୍ୱେ ସେମାନେ ରେଫର କଲେ ନାହିଁ କି ଭଲ ଟ୍ରିଟମେଣ୍ଟ କଲେ ନାହିଁ। ଗତକାଲି ସେ ବହୁତ ବିକଳ ହେଇକିରି ତାର ଆଟେଣ୍ଡ, ତାର ସାନ ଭାଇ ମଧ୍ୟ, ସେ ମଧ୍ୟ ଦୀପକ ଦାସ, ସିଏ ଡକ୍ଟରକୁ ନର୍ସକୁ ଡାକିଛି, କିଏ ରେସ୍ପଣ୍ଡ କରିନାହାନ୍ତି, କିଏ ଯାଇନାହାନ୍ତି ପେସେଣ୍ଟ ପାଖକୁ, କିଏ ଦେଖିଲେ ନାହିଁ। 6 ଘଣ୍ଟା କାଳ ଛଟପଟ ହେଇକିରି ସେ ମୃତ୍ୟୁବରଣ କଲା ଅମିତ କୁମାର ଦାସ। ସେଥିପାଇଁ ଆଜି ସମସ୍ତେ ମେଡ଼ିକାଲର କଲେଜର ଅବ୍ୟବସ୍ଥା ପାଇଁ ଆମେ ସମସ୍ତେ କୋରାପୁଟ ଯୁବକମାନେ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଆସି ଏଠି ଆନ୍ଦୋଳନ ବା ଷ୍ଟ୍ରାଇକ୍ କରିବାକୁ ବାଧ୍ୟ ହେଲୁ। କୋରାପୁଟରେ ଏପରି ଅବ୍ୟବସ୍ଥା ଚାଲିଛି, ଆଶ୍ଚର୍ଯ୍ୟ ହେବେ। ଖାଲି ଏ ପେସେଣ୍ଟ ନାହିଁ, ପ୍ରତ୍ୟେକ ପେସେଣ୍ଟଙ୍କର ଅବ୍ୟବସ୍ଥା ଚାଲିଛି। ମେଡ଼ିକାଲ କଲେଜ କି ପ୍ରକାର ଭାବେ ସୁନ୍ଦର ଭାବେ ଚାଲିବା ପାଇଁ ଯେଉଁ ଆଶା ଆକାଂକ୍ଷା ଥିଲା, ତାର ବିପରୀତ ହେଉଛି। ତାକୁ ସୁନ୍ଦର ଭାବେ ଚାଲିବା ପାଇଁ ଆମେ ଆଜି ସବୁ ଆନ୍ଦୋଳନରେ ପ୍ରସ୍ତୁତ ନେଇ ବସିଥିଲୁ। ଆଜି ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟ ନାହାନ୍ତି, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଆଉ ସିଓ ମ୍ୟାଡ଼ାମ୍ ଯିଏ ଅଛନ୍ତି, ତାଙ୍କ ସହିତ ମଧ୍ୟ ବସି ଆଲୋଚନା ହେଲା। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ 7 ଦିନ ଭିତରେ ଗୋଟେ କମିଟି ଫର୍ମେସନ୍ ହେଇଛି। କମିଟି ବସିକିରି ପୋଲିସ ମଧ୍ୟ ତାକୁ ଏଫଆଇଆର୍ କରିଛନ୍ତି, ତାକୁ ମଧ୍ୟ କେସ୍ ହେବ। କେସ୍ ହେଲା ପରେ ତଦନ୍ତ ହେବ। ତା ପାଇଁ ଆମେ ଆମର ଯେଉଁ ଚିନ୍ତାଧାରା ଅଛି ଯେ ତାକୁ ଇମିଡ଼ିଏଟଲି ତାକୁ ଗୋଟେ ଆକ୍ସନ୍ ହେଉ, ସସ୍ପେଣ୍ଡ ହେଉ କି ବେଶୀ କୌଣସି ଗୋଟେ ଆକ୍ସନ୍ ନିଆ ହେଉ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି 7 ଦିନ ଭିତରେ 10 ତାରିଖ 11 ତାରିଖ ଭିତରେ ସୁଦ୍ଧା ଆମେ କରିବୁ ବୋଲି। ଦେଖାଯାଉ କ'ଣ କରୁଛନ୍ତି।
କୋରାପୁଟରୁ ସୁରେନ୍ଦ୍ର ଖୋସଲାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।